ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା, ଯେଉଁମାନେ ରୋଇନେଟ୍ ପୋର୍ଟାଲ ନେଉଛନ୍ତି, ଆପଣମାନେ ଜାଣିଛନ୍ତି କି ପ୍ରିପେଡ଼୍ କାର୍ଡ଼? ବହୁତ ପିଲା ତ ଅଛନ୍ତି ପ୍ରିପେଡ଼୍ କାର୍ଡ଼ କ'ଣ ସବୁ ଜାଣିସାରିଥିବେ, ଆଉ ଯେଉଁମାନେ ବି ବହୁତ କିଛି ଜାଣିନାହାନ୍ତି ପ୍ରିପେଡ଼୍ କାର୍ଡ଼ କ'ଣ ବିଷୟରେ, ଚାଲନ୍ତୁ ଆଜି ଜାଣିବା ପ୍ରିପେଡ଼୍ କାର୍ଡ଼ ବିଷୟରେ। ଆପଣ ଜାଣିଛନ୍ତି କି ATM card ଜାଣିଥିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, କିନ୍ତୁ ପ୍ରିପେଡ଼୍ କାର୍ଡ଼ ସେମ୍ ସେମିତି ଗୋଟେ ଆକାଉଣ୍ଟ ୱାଲେଟ୍ କ୍ରିଏଟ୍ ହେବ, ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ, ତାର ATM transaction ହେଉ, ପୋଷ୍ଟ ଟ୍ରାଞ୍ଜାକ୍ସନ୍ ହେଉ, ମତଲବ ଯେଉଁ ସପିଂ କେଉଁଠି ହେଉ, ସବୁ କରିପାରିବେ। କିନ୍ତୁ ଦେଖନ୍ତୁ, ପ୍ରିପେଡ଼୍ କାର୍ଡ଼ର ଫାଇଦା କ'ଣ ଆପଣ ଜାଣିବେ। ଦେଖନ୍ତୁ, ଆପଣ ୱାଲେଟ୍ରେ ପ୍ରଥମେ ଶୋ କରୁଛି। ଦେଖନ୍ତୁ, ଢେର ପିଲା ଅଛନ୍ତି ରୋନେଟ୍ରେ ଦେଖାଉଥିବ। ଦେଖନ୍ତୁ, ମୁଁ ରୋନେଟ୍ ପୋର୍ଟାଲ୍ ଖୋଲି ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ଲେଖୁଛି ପ୍ରିପେଡ଼୍ କାର୍ଡ଼ 1300 ଟଙ୍କା ପର୍ଯ୍ୟନ୍ତ କମିଶନ। ଦେଖନ୍ତୁ, "Make HDFC credit card and earn 1300 prepaid card." Prepaid କାର୍ଡ଼ର ନା, ହଁ, ପ୍ରିପେଡ଼୍ କାର୍ଡ଼ର ଦୁଇ ତିନି ପ୍ରକାର ପ୍ରିପେଡ଼୍ କାର୍ଡ଼ ଅଛି। ଯେଉଁମାନଙ୍କର ପ୍ରିପେଡ଼୍ କାର୍ଡ଼ ଦରକାର, ଦେଖନ୍ତୁ, ଆମ ରୋନେଟ୍ରେ ତ ତିନିଟା ପ୍ରକାର, ମୋତେ NSDLର ଅଛି, NSDL, ଆଉ ଗୋଟେ ହେଲା, ଦେଖାଉଛି ମୁଁ ସେଇଟା କ'ଣ ଅଛି। ପ୍ରିପେଡ଼୍ କାର୍ଡ଼ ଗୋଟେ ପାଇନ୍ ଲାବ୍ କାର୍ଡ଼ ନ୍ୟୁ, ଫିନକେୟାର କାର୍ଡ଼, ଆଉ ହେଲା ଜକୁଡ଼ୁ ପ୍ରିପେଡ଼୍ କାର୍ଡ଼। ଦେଖନ୍ତୁ, ଯେଉଁମାନଙ୍କର ପ୍ରିପେଡ଼୍ କାର୍ଡ଼ ବିଷୟରେ କିଛି ଜାଣିନାହାନ୍ତି, ଯେମିତି ପ୍ରିପେଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପ୍ରିପେଡ଼୍ କାର୍ଡ଼, ବ୍ଲାଙ୍କ ପ୍ରିପେଡ଼୍ କାର୍ଡ଼। ଯେଉଁମାନଙ୍କର ପ୍ରିପେଡ଼୍ କାର୍ଡ଼, ଯେମିତି ଆପଣ ଯଦି ମୋଠୁ ନେବେ, ଏଇଟା ଜକୁଡ଼ର ପ୍ରିପେଡ଼୍ କାର୍ଡ଼ ଅଛି। ଯଦି ପ୍ରିପେଡ଼୍ କାର୍ଡ଼ ଆପଣ ନେଉଛନ୍ତି, ପ୍ରିପେଡ଼୍ କାର୍ଡ଼ ନେଲେ କ'ଣ ହେବ ନା, ଆପଣ ଯେମିତି ATM card ଦେଉଛନ୍ତି ଇନଷ୍ଟାଣ୍ଟ। ଢେର ପିଲା ଅଛନ୍ତି ୱାଲେଟ୍ରେ ତ ଆକାଉଣ୍ଟ ଖୋଲିବା ଅପସନ୍ ଆସୁନି। ବହୁତ ପିଲା କହୁଛନ୍ତି ନା, ଆମେ ଗାଁରେ ଆକାଉଣ୍ଟ ଖୋଲି ପାରୁନୁ, କାହା ଗୋଟେ ଯଦି ବି ଆକାଉଣ୍ଟ ଖୋଲୁଛୁ, ପୋଷ୍ଟାଲରେ ATM card ଆସିଲା ଟାଇମ୍ ଲାଗୁଛି। ଯଦି ଟାଇମ୍ କିଛି ଲାଗୁଛି, ଆପଣ କାମ କରିବେ, ପ୍ରିପେଡ଼୍ କାର୍ଡ଼ ଏମିତି ନେଇକି ଇନଷ୍ଟାଣ୍ଟ ଦେଇପାରିବେ। ହେଉଛି ପ୍ରିପେଡ଼୍ କାର୍ଡ଼। ସେ ପ୍ରିପେଡ଼୍ କାର୍ଡ଼ କ'ଣ କରିବ? ଇନଷ୍ଟାଣ୍ଟ ସେ କ୍ୟାସ୍ ୱିଡ୍ରଲ୍ କରିପାରିବେ, ATMରୁ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁ ସପିଂ ଯାଇ ଯାହା ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ପ୍ରିପେଡ଼୍ କାର୍ଡ଼ରେ କମିଶନ୍ ବହୁତ ଭଲ ଅଛି। ଯେଉଁମାନେ ପ୍ରିପେଡ଼୍ କାର୍ଡ଼ ନେବା ପାଇଁ ଇଚ୍ଛା କରୁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ଲେଖନ୍ତୁ ପ୍ରିପେଡ଼୍ କାର୍ଡ଼ ବୋଲି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି। ବ୍ଲାଙ୍କ ପ୍ରିପେଡ଼୍ କାର୍ଡ଼ ଯେତେ ପିସ୍ ଦରକାର ନେଇଯିବି। ଆଉ ପ୍ରିପେଡ଼୍ କାର୍ଡ଼ର ଲୋଡ଼୍ ଆଉ ଅର୍ଡ଼ର କରିବା ତା ଅପସନ୍ ସବୁ ଚେଞ୍ଜ ହେଇଯାଇଛି। ଯେଉଁମାନଙ୍କ ପ୍ରିପେଡ଼୍ କାର୍ଡ଼ ବି ଦେଖନ୍ତୁ, ତିନିଟା ପ୍ରିପେଡ଼୍ କାର୍ଡ଼ ଅଛି: ଫିନକେୟାର, ଜୁକୁଡ଼ୁ ପ୍ରିପେଡ଼୍ କାର୍ଡ଼, ଫିନକେୟାର, ପାଇନ୍ ଲାବ୍। ଦୁଇଟାର ଭାର୍ଚୁଆଲ୍ କାର୍ଡ଼। ଆଉ ଜକୁଡ଼ୁ ଯେଉଁଟା ଅଛି, ସେଟା ଏମିତି, ଜକୁଡ଼ୁ ଯେଉଁଟା ସେଟା ହେଉଛି ଇନଷ୍ଟାଣ୍ଟ, ମାନେ ଆସିବ ଯେଉଁ ମାନେ ଫିଜିକାଲ୍ କାର୍ଡ଼। ଆଉ ସବୁ ଦୁଇଟା ହୁଅନ୍ତୁ ଇଏ କାର୍ଡ଼। ଆଉ ଯେଉଁମାନେ ରୋଇନେଟ୍ର ବହୁତ ପିଲା ନେଇଛନ୍ତି ID, prepaid card ବିଷୟରେ ଜାଣିପାରନ୍ତି, ମୋତେ ସେ ଯୋଗାଯୋଗ ତ କରିବେ। ଯେଉଁମାନେ ନୂଆ ID ନେଇଛନ୍ତି, ତାଙ୍କର ଆକ୍ଟିଭେସନ୍ ପାଇଁ ଆପଣ ଡରିବେନି। ଦେଖନ୍ତୁ, ୱାଲେଟ୍କୁ ଗଲା ପରେ ଏଠି ବହୁତ ସାରା ଅପସନ୍ ଅଛି। ୱାଲେଟ୍ ଗଲା ପରେ AEPS, AEPS ଦେଖନ୍ତୁ, ଖାଲି AEPS, Yes Bank AEPS transaction, ICICI AEPS transaction, Airtel AEPS transaction, Yes Bank Aadhaar Pay, Aadhaar Pay new, NSDL AEPS। ଏହାର ବହୁତ ପ୍ରକାର AEPSର ମିନିମମ୍ ଏଠି ଦେଖନ୍ତୁ ଛଅ ପ୍ରକାର ଅପସନ୍ ଅଛି ରୋନେଟ୍ରେ। ଆଉ ଏଇଟା ଅଲଗା କୌଣସି ପୋର୍ଟାଲ ପାଇବେନି। ରୋଇନେଟ୍ରେ ଖାଲି AEPSର ଛଅ ପ୍ରକାର ପୋର୍ଟାଲ ଅଛି। ଆଉ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଆପଣ ଯଦି ଖାଲି ପ୍ରିପେଡ଼୍ କାର୍ଡ଼ ବିଷୟରେ କହିବି ଆଉ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କହିବି। ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ବି ଦରକାର ଅଛି, ବହୁତ ପିଲା ଅଛନ୍ତି କ୍ରେଡ଼ିଟ୍ କାର୍ଡ଼ କରିପାରୁନାହାନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ଆମର ଏଇ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦରକାର ଆଜ୍ଞା, ଆମର ଏଇ HDFC ହଉ, ଆକ୍ସିସ୍ ହଉ, ଆମର କ୍ରେଡ଼ିଟ୍ କାର୍ଡ଼ ଦରକାର। ସେ ଆପ୍ଲାଏ କଲାବେଳେ ସେ କହୁଛି 1000 ଟଙ୍କା ଦେବି, 500 ଦେବି। ଆପଣ ଯେଉଁମାନେ ରୋନେଟ୍ ପୋର୍ଟାଲ ନେଇଛନ୍ତି ମୋଠୁ, ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ଅପସନ୍ ଅଛି। ସର୍ଭିସ୍ ଗଲା ପରେ ଦେଖନ୍ତୁ, ଏଠି ଲେଖା ଅଛି କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ରେ କ୍ରେଡ଼ିଟ୍ କାର୍ଡ଼ ଅପସନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କ୍ରେଡ଼ିଟ୍ କାର୍ଡ଼ ଅଛି, apply HDFC credit card, ଆଉ ବହୁତ ଇଣ୍ଡସଇଣ୍ଡ କ୍ରେଡ଼ିଟ୍ କାର୍ଡ଼, ବହୁତ ପ୍ରକାର କ୍ରେଡ଼ିଟ୍ କାର୍ଡ଼ ଅପସନ୍ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ଆପଣ 1300 ଟଙ୍କା ପର୍ ଗୋଟେ ଗୋଟେ ବ୍ୟାଙ୍କରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ଆପ୍ଲାଏ କରିକି ଦେଉଛନ୍ତି, 1300 1500 ଟଙ୍କା ପର୍ଯ୍ୟନ୍ତ କମିଶନ ଅଛି। କ୍ରେଡ଼ିଟ୍ କାର୍ଡ଼ ତ ବହୁତ ପିଲାଙ୍କ ଦରକାର ହେଉଛି ଆଜିକାଲି, ମୋବାଇଲ କିଣିବା ପାଇଁ ହେଉ, ଢେର କିଛି ସପିଂ କରିବା ପାଇଁ ହେଉ, EMIରେ ସପିଂ କରିବା ପାଇଁ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉଛି ତ ଦେଉଛନ୍ତି ବହୁତ ପିଲାମାନେ। ଯେଉଁ ପିଲାମାନେ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାଇ ଆପଣ କହିପାରିବେ ସପ୍ରେ ଯାଇକି, ଆମେ କ୍ରେଡ଼ିଟ୍ କାର୍ଡ଼ ଦେଉଛୁ, ଆପଣ ଆସନ୍ତୁ। କ୍ରେଡ଼ିଟ୍ କାର୍ଡ଼ ଆପଣ 100 ହେଉ, 200 ହେଉ, ତାଙ୍କର ଆପ୍ରୁଭାଲ୍ ହେଲା ପରେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇଁ ତାଙ୍କ ପେମେଣ୍ଟ ନେଇପାରିବେ। କ୍ରେଡ଼ିଟ୍ କାର୍ଡ଼ର ଏଠି ବଢ଼ିଆ କମିଶନ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ଆପଣ ତାଙ୍କର 100 200 ନିଅନ୍ତୁ, କିନ୍ତୁ ଗୋଟେ ଗୋଟେ କାର୍ଡ଼ର 1300 1400 ପର୍ଯ୍ୟନ୍ତ କମିଶନ ଅଛି ଗୋଟେ ଗୋଟେ କାର୍ଡ଼ରେ। ଆଉ ଗୋଟେ ଗଲା କ'ଣ? ପାନ୍ କାର୍ଡ଼ ଆଉ AEPS, BBPS, domestic money transfer, PMG, change, swipe। ହଁ, ଦେଖନ୍ତୁ, ଯେଉଁମାନେ ଅଛନ୍ତି ଡେସ୍କଟପ୍ ପୋର୍ଟାଲ କ'ଣ କରୁଛନ୍ତି, ଆମେ ୱାଲେଟ୍ ମୁଭ୍ ଟୁ ୱାଲେଟ୍ କରିପାରୁନାହାନ୍ତି। ନୂଆ ତାର ପୋର୍ଟାଲ ଆଗରୁ ଚ୍ୟାନେଲ୍ ଥିଲା, ତା ଏବେ ୱାଲେଟ୍କୁ ପଳେଇ ଆସିଛି। ଦେଖନ୍ତୁ, ଟପ୍ ଇନ୍ ଲେଖା ହେଇଛି, ଟପ୍ ଇନ୍, ଟପ୍ ଆଉଟ୍। ତାପରେ ଦେଖନ୍ତୁ, ସବୁ ତଳେ ଲେଖା ହେଇଛି ଏଠି, ଏଇ ଦେଖନ୍ତୁ, ନ୍ୟୁ ସର୍ଭିସ୍ ଯିବେ, ଅଦର ପ୍ରୋଫାଇଲ୍, IRCTC wallet. ଏ ଦେଖନ୍ତୁ, ଟ୍ରାନ୍ସଫର ଅପସନ୍ ଯିବେ। ଟ୍ରାନ୍ସଫର ଅପସନ୍ ଅଛି instant transfer wallet to account new। ସେଟା କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା, ମୁଁ ଏଠି ଯେମିତି ମୋର ଚାରିଟା ବ୍ୟାଙ୍କ ଏଡ଼୍ କରି ରଖିଛି, ସେମିତି ଆପଣଙ୍କର ଯେତେ ଏଡ଼୍ କରିବେ ସେମିତି ଏଡ଼୍ ହେଇକି ଆସିବ। ସେଇ ଅପସନ୍ ହିଁ ଏଠି ଦେଖନ୍ତୁ, ୟାର ଲିମିଟ୍ ଦେଖିବ, କେତେ ଲିମିଟ୍ ଟ୍ରାଞ୍ଜାକ୍ସନ୍ କରିପାରିବେ।
ଲିମିଟ୍, ଟ୍ରାଞ୍ଜାକ୍ସନ୍ ଲିମିଟ୍ କ'ଣ, ବହୁତ ପିଲା ଜାଣିପାରୁନାହାନ୍ତି। ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ଏଇଆ ଯେ ଆପଣ ଯେତିକି ଟଙ୍କା AEPS କିମ୍ବା DMT କିମ୍ବା MATMରେ କାରବାର କରିଥିବେ, ସେଗୁଡ଼ାକ ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ନେଇପାରିବେ ଆପଣ ସେଟଲମେଣ୍ଟ କରିକି। ଯଦି ଆପଣ କିଏ ୱାଲେଟ୍କୁ ଟପ୍ଅପ୍ କରୁଛି କି ଏଡ଼ିଟ୍ କରୁଛି, ତାକୁ 15 ମିନିଟ୍, 20 ମିନିଟ୍ ଛାଡ଼ି ନେଇପାରିବେ। ସେଇଟା ହେଲା ଆଭେଲେବୁଲ୍ ବାଲାନ୍ସ ଲିମିଟ୍ ଦେଖାଉଛି। ମତଲବ ଆପଣ ବୁଝିପାରୁନାହାନ୍ତି, ହଠାତ୍ କିନା ଆପଣ ୱାଲେଟ୍ରୁ ଆପଣ କାହାକୁ ଗୋଟେ ପଇସା କହିଲେ, ଆପଣ ୱାଲେଟ୍ ଆଡ଼୍ କରିଦେଲା, ଇନଷ୍ଟାଣ୍ଟ ସାଙ୍ଗେ ଆପଣ ଭାବେ ସାଙ୍ଗେ ସାଙ୍ଗେ ୱାଲେଟ୍ ନେଇଯିବେ। ସେଇଟା ହେବନି, ଅଧଘଣ୍ଟା ପରେ ନେବେ। କିନ୍ତୁ ଇନଷ୍ଟାଣ୍ଟ ଆପଣ AEPS transaction ଯେତିକି ଆପଣ ୱାଲେଟ୍ ଥିବ, ସାଙ୍ଗେ ସାଙ୍ଗେ ଆପଣ ନେଇଯାଇପାରିବେ। ୱାଲେଟ୍ର ମୁଭ୍ ଟୁ ବ୍ୟାଙ୍କ କରିବା ପାଇଁ ରୋନେଟ୍ର ସବୁଠୁ ବେଷ୍ଟ ଅପସନ୍ ହେଉଛି ରୋନେଟ୍ରେ। ଆଉ ଗୋଟେ ଆପଣଙ୍କର ଇଏ ଥିଲା ଯେ ଆପଣଙ୍କର ଗୋଟା ଡାଉନଲୋଡ଼ କେମିତି କରିବେ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ରନେଟ୍ ନେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି CSP business download Yes Bank BCCI card, download Yes Bank certificate, business commission। ଏଠି ଦେଖନ୍ତୁ, ଯେକୌଣସି ଆପଣ ସାର୍ଟିଫିକେଟ୍ ଆପଣ ଦୋକାନ ଲଗାଇବା ପାଇଁ ହେଲେ download Yes Bank BCCI card ଲଗାଇ ପାରିବେ। Download Yes Bank certificate download କରିକି ଆପଣ ପ୍ରିଣ୍ଟ କାଢ଼ିକି ଆପଣ ସପ୍ରେ ଲଗାଇ ପାରିବେ। ଆଉ ଯେଉଁମାନେ ବି ୟା ପରେ ନେକ୍ସଟ ଭିଡ଼ିଓ, ରନେଟ୍ରେ ଆମର ମିଟିଂ ଅଛି କମ୍ପାନୀରେ, ମୁଁ ଡାଇରେକ୍ଟ କମ୍ପାନୀରେ କେମିତି ମିଟିଂ ହେଉଛି ଦେଖେଇବି। ରନେଟ୍ କେଉଁ ବିଷୟରେ ମିଟିଂ ହେଉଛି, କ'ଣ ଟପିକ୍ ଚାଲିଛି, କେମିତି ମିଟିଂ ହୁଏ, ମୁଁ ସବୁ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଆଉ ଯେଉଁମାନେ ରନେଟ୍ରେ ନେବା ପାଇଁ ଚାହୁଁଛନ୍ତି, ରନେଟ୍ the best portal ସବୁଠୁ। ଯେତିକି ଅଦର କମ୍ପାନୀ ଅଛି, ରନେଟ୍ ଆପଣ ବେଷ୍ଟ କମ୍ପାନୀ, କାହିଁକିନା ରନେଟ୍ ପ୍ରତ୍ୟେକ ଥର ଇମ୍ପ୍ରୁଭ୍ କରିବା ପାଇଁ ତାର ସବୁ ମାଷ୍ଟର ଡିଷ୍ଟ୍ରିବ୍ୟୁଟର ହେଉ, ରିଟେଲର ମାନଙ୍କ ହେଉ, ଆମର ଡକା ହେଉଛି ଭୁବନେଶ୍ୱରକୁ, ମିଟିଂ ହେଉଛି, ପ୍ରତ୍ୟେକଟା ଲୋକଙ୍କର ଜଣାଯାଉଛି ପ୍ରୋବ୍ଲେମ୍ କ'ଣ, କେମିତି ସହଜ କରିହେବ ଉପାୟ, ଆଉ ତାର ପ୍ରତ୍ୟେକଟା କ'ଣ। ଚାଲନ୍ତୁ, ମୁଁ ରନେଟ୍ ମିଟିଂ।